ପଢିବେ ତୁ ଥୋଇବୁ ଆଉ କଣ କରିବୁ କି? ହୁଁ। ଆଉ ସେ କଟକରୁ ସେ ପିଲା ଗଲେଣି, କାମ କଲେଣି ନା? ଓହୋ, ପିଣ୍ଟୁର କଣ ଚିହ୍ନା ନା କଣ? ଓ ହଉ, ଠିକ୍ ଅଛି, ସେ ବାହାର ପିଲା ବି ଯିବ ଠିକ୍। ଆଉ କଣ କହୁଛୁ? ଏଇଟା କାହା ଫଟୋ ବା? ସେ ଖୋପରେ ରଖିଦେଇଛ? ହୁଁ। ହୁଁ, କାହିଁ କହୁଛୁ? ହଁ ବା, ଅଧା ଦେଖିଛୁ, ଲାଇନ କଟିଗଲା।
ଏ କିଏ ଡାକୁଛି ନା କଣ?
ହଁ, ନା, ଲାଇନ କଟିଗଲା। ଲାଇନ କଟିଗଲା। ମୁଁ ଲାଇନ କଟିଗଲା, ଦେଖୁଥିଲୁ କ୍ୟାସେଟ, ଲାଇନ କଟିଗଲା। ଆଲୋ, ତୋ ବାହାଘର କ୍ୟାସେଟ ପରା ଗୋଟେ କୁଆଡେ ଯାଇଛି ହେରି। ଗୋଟେ ଆଁ ଖଟ ବାଡିରେ ଥିଲା ଯେ ତା ଦେହରେ କ୍ୟାସେଟ ନାହିଁ। ତା ଦେହରେ ଗୋଟେ କ୍ୟାସେଟ ଅଛି, ଆଉ ଗୋଟେ କ୍ୟାସେଟ ନାହିଁ। କେଜାଣି, ଆଉ ମନ ଦୁଃଖ ଭାରି ଜୋରେ। ମୁଁ କହିଲି ଏଇଠି ଏଥିରେ ଥିବ, ଦେଖିଲି ମୁନାକୁ ଲଗେଇକି ଖୋଲିଲି, ସେଥିରେ କାହିଁ ନାହିଁ। ଆଉ ସେ ମୁଁ ଭାବୁଥିଲି ସେ ମୁନାର ଯୋଉ ଇଏ ନୁହେଁ କି ସିଡି, ତା ଦେହରେ ଯାଇଛି ହେରି। ହଁ ବା, ମୋ ମନ ଦୁଃଖ ସେଇଦିନଠୁ। ରାଲି ଦେଖୁଥିଲା, ଗୋଟେ ଦେଖିଦେଇଛି, ଆଉ ଗୋଟେ ଥିଲା ଦେଖିବ ବୋଲି, ଦେଖିଲା ବେଳକୁ କ୍ୟାସେଟ ନାହିଁ। ତୋ ଓଠରେ ଉଠିଛି, ଓଠରେ ଉଠିଛି କି କଣ ଗୋଟେ ଉଠି ଯାଇଛି ଟି। ସେ ରୋଗ ଯାଉନି ତୋର ଆଉ। ବୋଉର ବି ହେଇଛି? ଆଉ କାହିଁକି? ହଁ ବା, କଣ ଦେଖାଯାଉଛି ଏମିତି।
ବାପା ଆଜି ଫୋନ୍ କରିଥିଲେ ଯେ।
ଆଁ?
ବୁଢ଼ା ଆଜି ଫୋନ୍ କରିଥିଲେ।
ଶ୍ୱଶୁର ବୁଢ଼ା ଫୋନ କରିଥିଲେ ବାପା ବୋଉ। କଣ କହୁଥିଲା?
ପଚାରିଲେ ଦେହ ଭଲ ଅଛି ନା? ମୁଁ କହିଲି କାମ କୋଉ ଯାଏଁ ଗଲେ ନା କାମ ହେଇନି, କିଣା କିଣି ଥୁଆ ହେଇଛି, ବର୍ଷା ସକାଶେ ଖୋଲା ହଉନି।
ଓହୋ, ହେଇନି କାମ। କାମ ହେଇନି, ଭଲ ଦି ବୁଢାଙ୍କୁ ରୋଷେଇ କରିକି ଦଉଥିବେ ଯଦି ଚିଡୁଥିବେ ଖାଲି।
କିଏ
ଚିଡ଼ିବେ କାହିଁକି, ସବୁ ଦଉଛନ୍ତି ଆଉ।
ଦେଲେ କଣ ହେଲା? ହଁ, ସବୁ ଦଉଛନ୍ତି ବା, ଚାହା ଚିନି ବଗେରା ସବୁ ଦଉଛନ୍ତି। ସେ କାଲି ଯାଇଥିଲା ତ ତା ବୋଉ ଦେଇଛି। ଆଣୁ ଆଣୁ ପିନ୍ଧି ସାଇଲେ, ସେ ତା ବୋଉ ପିନ୍ଧିଥିଲା, ସେ ଯୋଉ ଆଣୁ ଆଣୁ ପିନ୍ଧିଦେଲା ଆଉ। ସେ ଯୋଉ ଲୁଗା, ହୁଁ। ତା ବୋଉ ଗୋଟେ ଥର ପିନ୍ଧିଥିଲେ, ସେ ଆଣିଛି ପିନ୍ଧିବ। ତାର ତ ଇଏ ଆଉ ଯୋଡେ ଲୁଗା ନଷ୍ଟ ହେଇଗଲାଣି। ନା।
ମୁଣ୍ଡ ବାଗା ଚିରୁନି, ସେ ଏଇଠୁ ସବୁ ଖୁଣ୍ଡା ଲାଗିଯାଉଛି। ଆଇଲା ସବୁ ଲାଗିଯାଉଛି।